ଓଁ ଶାନ୍ତି। ଭୟ କ'ଣ? ଭୟ ହେଉଛି ଆଧ୍ୟାତ୍ମିକ ଶକ୍ତିର ବିସ୍ମୃତିରୁ ଜାତ ହୁଏ। ଶକ୍ତି ଶରୀରର ହାଡ଼ ଓ ମାଂସପେଶୀ ଉପରେ ନିର୍ଭର କରେ। ଭୟ କରିବା ମରିବା ସଙ୍ଗେ ସମାନ। ମିଥ୍ୟା ଘଟଣାକୁ ସତ୍ୟ ବୋଲି ମାନିନେବା ହିଁ ଭୟ ଅଟେ। ଏହି ଭୟ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଶୁଣୁଥାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଥରେ ଦବାଇ ଦିଅନ୍ତୁ ଏବଂ ଲାଇକ୍ ଏବଂ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକକୁ ପ୍ରଥମେ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଭୟ ବିଷୟରେ ଆଲୋଚନା କରିବା। ଭୟ ଏକ ବିରାଟ ଦୁର୍ବଳତା। ଏହା ଜଣକୁ ବିବଶ ଓ ହତାଶ ଅବସ୍ଥାକୁ ନେଇଯାଏ। ଭୟ ନକାରାତ୍ମକ ଗୁଣର ମୂଳ ଓ ଜୀବନର ବହୁ ସମସ୍ୟାର କାରଣ ଅଟେ। ତୁମର ଯାହା ଅଛି ତାହା ହରାଇବାର ଆଶଙ୍କା ହିଁ ଭୟ ସୃଷ୍ଟି କରେ। ପ୍ରଥମେ ସବୁଠାରୁ ବଡ଼ ଭୟ ହେଲା ମୃତ୍ୟୁର ଭୟ। ଆଉ ଦ୍ୱିତୀୟରେ ସବୁଠାରୁ ପୁରୁଣା ଓ ଶକ୍ତିଶାଳୀ ଭୟ ହେଉଛି ଅଜଣା ଓ ଅନିଶ୍ଚିତତାର ଭୟ, ଯେପରିକି ସୁଖହାନିର ଭୟ, ରୋଗର ଭୟ, ଅର୍ଥହାନିର ଭୟ, ବଦନାମୀର ଭୟ, ଠକାମି ଓ ଚୋରି ଧରା ପଡ଼ିବାର ଭୟ, ଶତ୍ରୁର ଭୟ ଇତ୍ୟାଦି ଇତ୍ୟାଦି। ଭୟ କରିବା ମରିବା ସହିତ ସମାନ ଅଟେ। ଜଣେ କାପୁରୁଷ ମରିବା ପୂର୍ବରୁ 100 ଥର ମରିଥାଏ। ଅଜ୍ଞାନତା ଯୋଗୁଁ ଭୟ ଜନ୍ମ ହୋଇଥାଏ। ଆମେ ଯାହା ପାଇଁ ଭୟ କରୁ, ଶତକଡ଼ା 95 ଭାଗ ଭୟ କେବେ ହେଲେ ଘଟେ ନାହିଁ। ନିଜର ଦୁର୍ବଳତା ଯୋଗୁଁ ଭୟ ହୁଏ। ନିଜର ସ୍ମୃତିରେ ଭୟର ସ୍ଥିତି ଯୋଗୁଁ ଭୟ ସୃଷ୍ଟି ହୁଏ। ମାନସିକ ସ୍ଥିତିରେ ଭୟ, ବିପଦ ଓ ବିତୃଷ୍ଣା ଆଦି ରହିଥିବାରୁ ସେହି ଅନୁଯାୟୀ ମନୋବୃତ୍ତି ହୋଇଥାଏ। ବୃତ୍ତି ଅନୁସାରେ ଦୃଷ୍ଟିକୋଣ ହୋଇଥାଏ ଏବଂ ତାହା ବୃତ୍ତିରେ ଭୟ ରୂପେ ପ୍ରକାଶ ପାଏ। ଭୟ ଏକ କମ୍ପନ। ଭୟର କାରଣ ବାହାରେ ନାହିଁ, ଭିତରେ ଅଛି, ସ୍ମୃତିରେ ଅଛି। ଛୁରୀରେ ହାତ କଟିଗଲା, ରକ୍ତ ବହିଲା, ଭୟ ହେଲା। ରକ୍ତ ଭିତରେ ଥିଲା, ତାହା ଛୁରୀ ଦ୍ୱାରା ପ୍ରକଟ ହେଲା। ଏହିପରି ଭୟର ସ୍ରୋତ ଭିତରେ ଅଛି, ତାହା ଛୁରୀ ଦେଖିବା ପରେ ପ୍ରକଟ ହେଲା। ଛୁରୀ ଦ୍ୱାରା ତୁମର ଭୟର ସ୍ମରଣ ହେଲା। ଛୋଟ ପିଲା ଡରେ ନାହିଁ, କାରଣ ତାର ଭିତରେ ଡର ନାହିଁ। ଶ୍ମଶାନରେ ଭୂତ ଦେଖି ବା ସିନେମା ପରଦାରେ ଭୟଙ୍କର ଦୃଶ୍ୟ ଦେଖି ଡରିବା ସହ ସମାନ। ପରଦାରେ କିଛି ନାହିଁ, ସିନେମା ପ୍ରୋଜେକ୍ଟର ଭିତରେ ଦୃଶ୍ୟ ଅଛି। ସିନେମାର ପରଦା ଭଳି ଛୁରୀ କାମ କରେ। ଛୁରୀ ପରଦା ଠାରୁ ଅଧିକ କିଛି ନୁହେଁ, ଏହା ଏକ ମାଧ୍ୟମ ବା ବାହାନା ମାତ୍ର। ଭୟ ମସ୍ତିଷ୍କର ଏକ କୀଟ ଅଟେ। ଭୟପୂର୍ଣ୍ଣ ବିଚାର ଆମ ମନକୁ ବିଗାଡ଼ି ଦିଏ ତଥା ସଫଳତାର ରାସ୍ତାରେ ଅସଫଳତାର ଦର୍ଶନ କରାଏ। ମଣିଷ କାହିଁକି ଭୟ କରେ? ଯେବେ ମଣିଷ ପାପକର୍ମ କରେ, ତେବେ ତା ଭିତରେ ଭୟ ସଞ୍ଚାର ହୁଏ। ଭୟ ଅନ୍ୟ ବିକାରମାନଙ୍କୁ ଭିତରେ ଲୁଚାଇ ରଖେ। ଦୁଃଖ କଷ୍ଟ ଯୋଗୁଁ ଭୟ ହୁଏ ଏବଂ ଭୟ ଯୋଗୁଁ ଦୁଃଖ କଷ୍ଟ ମିଳେ। ଛୋଟ ପିଲାମାନେ ନିର୍ଭୀକ ଅଟନ୍ତି, କାରଣ ସେମାନେ ନିର୍ଦ୍ଦୋଷ। ସେମାନଙ୍କ ମନ ଭିତରେ କୌଣସି ଭୟ ହିଁ ନଥାଏ। ଭୟ ସୃଷ୍ଟି ହେବାର କାରଣ କ'ଣ? ଆଶଙ୍କା, ଆକସ୍ମିକ କ'ଣ ହୋଇଯିବ କି? ମନ ଭିତରେ ଥିବା ସନ୍ଦେହ, ମିଥ୍ୟା ବିଶ୍ୱାସ, ଅନ୍ଧବିଶ୍ୱାସ ଆଦି ଦ୍ୱିଧା ଥିବାରୁ ହଠାତ୍ କ'ଣ ଘଟିବ ବୋଲି ଭୟ ହୁଏ। ଆଉ ମଧ୍ୟ ଧନହାନି, ସ୍ୱାସ୍ଥ୍ୟହାନି, ମୃତ୍ୟୁ ହେବା, ଅସଫଳତା ହେବା ନେଇ ଭୟ ସୃଷ୍ଟି ହୁଏ। କିନ୍ତୁ ମୃତ୍ୟୁ ସୁନିଶ୍ଚିତ ଜାଣି ସୁଦ୍ଧା ଆମେ ଭୟ କରୁ। ସ୍ୱାସ୍ଥ୍ୟ ଓ ଧନ ସମ୍ପତ୍ତି ତ କ୍ଷଣସ୍ଥାୟୀ, ନିଶ୍ଚିତ ଚାଲିଯିବ, ତଥାପି ଆମେ ଭୟ କରୁ। ହଠାତ୍ ଚୋରି ହୋଇଯିବ, ବ୍ୟବସାୟ ବୁଡ଼ିଯିବ, ସେମାନେ ଠକିଦେବେ ଇତ୍ୟାଦି ପାଇଁ ମଧ୍ୟ ଭୟଜାତ ହୁଏ। ଆହୁରି ମଧ୍ୟ ଅନ୍ୟାନ୍ୟ ଭୟ, ଇନ୍ଦ୍ରିୟାସକ୍ତ ଉପଭୋଗ ଦ୍ୱାରା ରୋଗର ଭୟ, ଅଧିକ ଧନ ଅର୍ଜନ କଲେ ଆୟକର ଦେବାର ଭୟ, ବଳ ନଥିଲେ ଶତ୍ରୁର ଭୟ, ସୌନ୍ଦର୍ଯ୍ୟ ଥିଲେ ଜରାବସ୍ଥାର ଭୟ, ସୁଗୁଣ ଥିଲେ ଦୁର୍ଗୁଣର ଭୟ, ଜ୍ଞାନ ଥିଲେ ତର୍କର ଭୟ, ଦେହ ଥିଲେ ମୃତ୍ୟୁର ଭୟ, ଆଭିଜାତ୍ୟ ପରିବାର ଥିଲେ ଦୁର୍ନାମର ଭୟ, ମୋବାଇଲ ଥିଲେ ହଜିବାର ଭୟ ଇତ୍ୟାଦି ଇତ୍ୟାଦି। କାରଣ ବାଳ ଭୟ। କାରଣ ଭିତରେ ଅଛି। ଯେଉଁ ଭୟ ଭିତରେ ସୁପ୍ତ ଅଛି, କାରଣ ତାକୁ ଉଠାଇବା ଓ ପ୍ରକଟ କରିବାରେ ସାହାଯ୍ୟ କରେ। ଛୁରୀ ଦ୍ୱାରା ଭୟ ପ୍ରକଟ ହେଲା। ଛୁରୀରେ ହାତ କଟିଗଲା, ରକ୍ତ ଭିତରେ ଥିଲା, ପ୍ରକଟ ହେଲା। ସିନେମାର ପରଦା ଭଳି ପଛରେ କାରଣ ପ୍ରୋଜେକ୍ଟର ଅଛି। ସଂକୀର୍ଣ୍ଣ ମନୋଭାବ ସୃଷ୍ଟି ହୁଏ। ମନରେ ଦୁର୍ବଳତା ଆସେ। ମୁଁ ଜଣେ ଆଦର୍ଶ ବାପ, ମା, ଭାଇ, ଭଉଣୀ, ପୁଅ ବା ଝିଅ ହୋଇପାରିବି କି ନାହିଁ? ମୋ ଦ୍ୱାରା ଏ କାମ ସମ୍ଭବ ହୋଇପାରିବନି। ଏସବୁ ସଂକୀର୍ଣ୍ଣ ଓ ଭୀରୁ ହେବା କାରଣରୁ ଭୟଜାତ ହୋଇଥାଏ। ନିରାଧାର ଭୟ। କୌଣସି କାରଣ ନଥାଇ ଭୟ କରିବାକୁ ନିରାଧାର ଭୟ କୁହାଯାଏ। ଅନ୍ଧାରରେ ରଶିକୁ ସାପ ବୋଲି ଭାବି ଡରିବା, ପୃଥିବୀ ଧ୍ୱଂସ ହୋଇଯିବ, ଆକାଶ ଆମ ଉପରେ ଖସି ପଡ଼ିବ, ଏହା ହେଉଛି ନିରାଧାର ଭୟ। ଅକାରଣ ଭୟ। ଯେଉଁ ଭୟ ବାହାର କାରଣ ଯୋଗୁଁ ହୋଇନି, ଏହି ଭୟ ମନ ଭିତରେ ଅଛି। ଏହା ଦୂର କରିବା କଷ୍ଟକର। ଏହି ଭୟ ସଂକଳ୍ପରୁ ହତ୍ୟା କରେ। ନିଜ ଉପରେ ଭରସା ରହେନି। ସମସ୍ତେ ଭିତରେ ଭୟଭୀତ। ଏଥିପାଇଁ ଆମେ ଅନ୍ୟକୁ ଡରାଇବାକୁ ଚାହିଁଥାଉ। ଭିତରେ ଥିବା ଭୟ କମ୍ପନ ସାହାଯ୍ୟରେ ପ୍ରତୀତ ହୁଏ। ମିଛ କହିଲେ କମ୍ପନ ବା ଭୟ ସୃଷ୍ଟି ହୁଏ। ଭୟ ଘୃଣା ଦ୍ୱାରା ବଢ଼େ, କିନ୍ତୁ ପ୍ରେମ ଦ୍ୱାରା କମିଥାଏ। ଭୟଜନିତ ଆମର କ'ଣ କ୍ଷତି ହୁଏ? ଭୟ ଯୋଗୁଁ ନିଜ ଭିତରେ ସତ୍ୟତାର ଶକ୍ତି ହ୍ରାସ ପାଏ। ମଣିଷର ପରସ୍ପର ସମ୍ବନ୍ଧ ବିଗିଡ଼ିଯାଏ। ସେ ମିଛ କହେ ଏବଂ ବହୁ କଥା କୁହେ। ଯଦି କାହାକୁ ଡରୁଛ, ତାହା ତୁମର ଦୁର୍ବଳତା ଯୋଗୁଁ ଡରୁଛ। ତୁମେ ଯେତେ ଡରିବ, ସେତେ ଅଧିକ ଡରାଇବା ଲୋକ ଆସିବେ ଏବଂ ଡରାଉଥିବେ। ଡରିବା ଦ୍ୱାରା ତୁମର ଆଧ୍ୟାତ୍ମିକ ପ୍ରଗତି ଅଟକିଯାଏ। ଭୟ ବଡ଼ କ୍ଷତିକାରକ। ଏହା ନିଜର କ୍ଷତି କରେ ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି କରେ। ଏଥିପାଇଁ କାହାକୁ ଡର ନାହିଁ କିମ୍ବା କାହାକୁ ଡରାଅ ନାହିଁ। ମଣିଷ କାହିଁକି ଭୟ କରେ? ମଣିଷ ନିଜର ଅପବିତ୍ରତା ଯୋଗୁଁ ଭୟ କରେ, କାରଣ ନିଜର ସୁରକ୍ଷା ନେଇ ଅତ୍ୟଧିକ ଚିନ୍ତିତ ଓ ଭୟଭୀତ ଅଟେ। ସୁସମ୍ପର୍କ ରଖି ନ ପାରିଲେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ନିଜର ପ୍ରକୃତି ସହିତ, ନିଜର ସମ୍ପତ୍ତି ସହିତ ନିଜର ସମ୍ପର୍କକୁ ନେଇ ଭୟ ସୃଷ୍ଟି ହୁଏ। ସମ୍ପର୍କ ହିଁ ଜୀବନ। ବିନା ସମ୍ପର୍କରେ ଜୀବନ ନାହିଁ। କୌଣସି ଜିନିଷ ଏକାକୀ ରହିବ ନାହିଁ। କୌଣସି ନା କୌଣସି ଜିନିଷ ସାଥିରେ ଭୟ ସୃଷ୍ଟି ହୁଏ। ଭୟର ସବୁଠୁ ବଡ଼ କାରଣ ହେଉଛି ଭଗବାନଙ୍କ ଉପରେ ସ୍ୱତଃ ବିଶ୍ୱାସ ଓ ଆସ୍ଥାର ଅଭାବ। ଏହା ହିଁ ସତ୍ୟ। କାରଣ ଯଦି ଭଗବାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରହେ, ତେବେ ଭଗବାନ ଯାହା କରୁଛନ୍ତି ଆମର ମଙ୍ଗଳ ପାଇଁ, ଏଣୁ ଭୟ ହେବନି। ପ୍ରଗତି ଓ ପ୍ରତିଷ୍ଠା ନହେଲେ, ମୃତ୍ୟୁ ହେଲେ, ଦୁଃଖ ଯନ୍ତ୍ରଣା ହେଲେ, ଅଜଣା ଆଶଙ୍କା ଆସିଲେ ଭୟ ସୃଷ୍ଟି ହୁଏ। ଅକାଳ ମୃତ୍ୟୁର ଭୟ ବଢ଼ି ଚାଲିଛି, କାରଣ ଜୀବନର ଆୟୁ ଅନିଶ୍ଚିତ। ଭୟ ହେଉଛି ଆତ୍ମାର ରୋଗ। ଆତ୍ମାର ମନୋବୃତ୍ତିରେ ପରିବର୍ତ୍ତନ ଆସିଲେ ନିର୍ଭୟ ହୋଇଯିବ। ଓଁ ଶାନ୍ତି।